ହ୍ୟୁମାନ ସାଗରଙ୍କର ମଲ୍ଟି ଅର୍ଗାନ ପ୍ରୋବ୍ଲେମ୍ ଥିଲା। କୁହାଯାଉଛି ଯେ ଡିପ୍ରେସନ୍ ମଲ୍ଟି ଅର୍ଗାନ ପ୍ରୋବ୍ଲେମ୍ କରିପାରେ, ଡିପ୍ରେସନ୍ ପାଇଁ ଶରୀର ଅଧିକ ପ୍ରଭାବିତ ହୋଇପାରେ। ହ୍ୟୁମାନ ସାଗରଙ୍କ କ୍ଷେତ୍ରରେ ପ୍ରେମ ଡିପ୍ରେସନର କାରଣ ପାଲଟିଲା କି, ଆକୁ ନେଇ ଜୋରଦାର ଚର୍ଚ୍ଚା ହେଉଛି। ହ୍ୟୁମାନ ସାଗରଙ୍କ ମା କହୁଥିଲେ ଯେ ପପୁ ଜଣଙ୍କୁ ରାତିରେ ଗାଡ଼ିରେ ବସେଇ ଆଣିଥିଲା, ସିଏ ତାଙ୍କ ପୁଅକୁ ଦେଖା କଲେ ଏବଂ ସେଇ ବ୍ୟକ୍ତିଙ୍କର ନାଁ, ସେଇ ମହିଳାଙ୍କର ନାଁ ଅର୍ପିତା ଚୌଧୁରୀ ବୋଲି କହି ସେ ଗୋଟିଏ ବଡ଼ ଆଲିଗେସନ୍ ମଧ୍ୟ ଆଣିଥିଲେ। ଏବେ ସମସ୍ତେ ଚର୍ଚ୍ଚା କରୁଛନ୍ତି, ଟୁଟୁ ନାୟକ ମଧ୍ୟ କହୁଛନ୍ତି ଯେ ଅସୀମା ପଣ୍ଡା, ବାକି ସବୁ ସିଙ୍ଗର ଯେତେବେଳେ ମୁହଁ ଖୋଲା କରି ଯାଇଥିଲେ, ଉକ୍ତ ସିଙ୍ଗର ଜଣକ କାହିଁକି ନିଜ ମୁହଁକୁ ଲୁଚେଇ ଘୋଡ଼େଇ ହ୍ୟୁମାନ ସାଗରଙ୍କର ଯେଉଁ ଦିନ ମୃତ୍ୟୁ ହୋଇଥିଲା ସେଦିନ ସେଠି ଉପସ୍ଥିତ ଥିଲେ, ଏମ୍ସ ଯାଇଥିଲେ? ଏହା ଏକ ବଡ଼ ପ୍ରଶ୍ନ। ହ୍ୟୁମାନଙ୍କର ଡିପ୍ରେସନର ପଛର କାରଣ କିଏ? ଯେଉଁ ମହିଳାଙ୍କୁ ନେଇ ଚାରିଆଡ଼େ ଚର୍ଚ୍ଚା ହେଉଛି, ଯେଉଁ ଅର୍ପିତାଙ୍କୁ ନେଇ ଚର୍ଚ୍ଚା ହେଉଛି, ସେଇ ଅର୍ପିତାଙ୍କର ହ୍ୟୁମାନଙ୍କ ସହିତ କି ସମ୍ପର୍କ ଥିଲା? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ, ଯାହାର ଉତ୍ତର ମିଳିବା ଦରକାର।